ସୁପ୍ରଭାତ। ଆଜି ଆମେ ଅଙ୍କ ଜ୍ଞାନ ବିଷୟରେ ପଢ଼ିବା। ଅଙ୍କ ହେଉଛି 0, 1, 2, 3, 4, 5, 6, 7, 8 ଓ 9। ଅଙ୍କ ହେଉଛି ଆମର 10ଟି ଏବଂ ଏଇ ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଠନ କରିଥାଉ। ସଂଖ୍ୟା ଯେଗୁଡ଼ିକ ହେଉଛି 1, 2, 3, 4, 5, 6, 7, 8, 9, 10, 11, ଏମିତି ଆମେ ଅନେକ ପର୍ଯ୍ୟନ୍ତ ଗଣି ପାରିଥାଉ। ସେଗୁଡ଼ାକ ସଂଖ୍ୟା। ଏବଂ ଦେଖିବା ଆମେ ଧନାତ୍ମକ ଅଙ୍କ। ଧନାତ୍ମକ ଅର୍ଥ ହେଉଛି ଯୋଗ। ତେଣୁ ଆମେ ଦେଖିବା 1, 2, 3, 4, 5, 6, 7, 8 ଓ 9, ହେଲା ଧନାତ୍ମକ ଅଙ୍କ। ସେହିପରି ଆସିଗଲା ଆମର ଋଣାତ୍ମକ ଅଙ୍କ। ଋଣାତ୍ମକ ଅର୍ଥ ହେଉଛି ବିୟୋଗ। ତେଣୁ ଆସିଲା ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ବିୟୋଗ 8 ଓ ବିୟୋଗ 9। ସେହିପରି ଆମେ ଦେଖିବା ଯେ ସବୁଠାରୁ ସାନ ଅଙ୍କ ହେଉଛି 0 ଏବଂ ସବୁଠାରୁ ବଡ଼ ଅଙ୍କ ହେଉଛି 9। ତ ଏଇଭଳି ଭାବରେ ଆମେ ଅଙ୍କଗୁଡ଼ିକୁ ଜାଣିପାରିବା।